ଗ୍ରାମାଞ୍ଚଳବାସୀଙ୍କୁ ପାନୀୟ ଜଳ ଯୋଗାଇ ଦେବା ପାଇଁ ବିଭିନ୍ନ ଯୋଜନାରେ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ତାର କୌଣସି ସୁଫଳ ଲୋକଙ୍କୁ ମିଳିପାରୁନି, ବରଂ ସେମାନେ ପାଣି ଟିକିଏ ପାଇଁ ଡହଳ ବିକଳ ହେଉଛନ୍ତି। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ବେହେରାପାଣି ଗାଁରେ ଦେଖିବାକୁ ମିଳିଛି ଏଭଳି ସ୍ଥିତି। ଏଠାରେ ପାଣି ପମ୍ପ ହାଉସ୍ ନିର୍ମାଣ କରାଯାଇଥିଲେ ମଧ୍ୟ ତାହା ଲୋକଙ୍କ କୌଣସି କାମରେ ଆସିପାରୁନଥିବା ଅଭିଯୋଗ ହୋଇଛି।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ହୁଣ୍ଡା ଗ୍ରାମରେ ଉତ୍କଟ ରୂପ ନେଉଛି ପାନୀୟ ଜଳ ସମସ୍ୟା। ଟୋପାଏ ବିଶୁଦ୍ଧ ପାଣି ପିଇବାରୁ ବଞ୍ଚିତ ରହିଛନ୍ତି 200ରୁ ଅଧିକ ଦଳିତ ପରିବାର। ତେବେ ଗାଁରେ ପାନୀୟ ଜଳ ଯୋଗାଇବା ପାଇଁ 2016ରେ ଦୁଇଟି ନଳକୂପ ଓ ଏକ ନନ୍ଦକୂଅ ଖୋଳାଯାଇଥିଲା। ମାତ୍ର ନଳକୂପ ଦୁଇଟି ଅଚଳ ହୋଇ ପଡ଼ିଥିବା କାରଣରୁ ବାଧ୍ୟ ହୋଇ କୂଅ ପାଣି ପିଉଛନ୍ତି ଗ୍ରାମବାସୀ। ହେଲେ ଦଳଭଙ୍ଗା ଅବସ୍ଥାରେ ରହିଥିବା ଏହି କୂଅରୁ ବର୍ଷସାରା ବାହାରୁଛି କେବଳ ଗୋଳିଆ ଓ କାଦୁଅ ପାଣି।
5 ନମ୍ବର ୱାର୍ଡ଼ରେ ଆଜ୍ଞା ଆମର ନଳକୂଅ ଥିଲା ଯେ ଭାଙ୍ଗି ଯାଇଛି। ଆଉ ସେଇ ଘିଚା କୂଅରୁ ପାଣି ଖାଉଛୁ ଆଜ୍ଞା, ବହୁତ ପଚା ପାଣି। ମା ଭଉଣୀ ତ କୁଆଡ଼େ ଯାଇପାରୁନୁ। ଆପଣ ଆମର ଏଠି ପାଣି ଗାଡ଼ିଆ ବହୁତ ଅସୁବିଧା ଅଛି। ଆଉ ଗାଧୁଆ ପାଧୁଆ ବି ଭାରି ଅସୁବିଧା ଆଜ୍ଞା। ଆମେ ଯୁଆଡ଼େ ବି ଯାଉ ଗାଈ ଖୁଜୁରୁ ଗାଧେଇକି ଆସୁଛୁ। ଆଉ ସେଇ ପାଣି ଟିକେ ବାହାର କରିକି ଆଜ୍ଞା ଛାକିକି ନେଇକି ଖାଉଛୁ। ଆଉ
ପାଣିର ଅସୁବିଧା ସେଇଭଳିଆ ସାର୍, ଟ୍ୟୁବୱେଲ୍ ଦୁଇଟା ଭାଙ୍ଗି ଯାଇଛି। ଆଉ ତାପରେ ସେ କୂଅରୁ ଛାଙ୍କିକି ଆଣିକି ଜଳ ଖାଉଛୁ। ଆଉ ତାପରେ ସେ କୂଅ ତ ଗୁଳିଆ ହେଇଯାଇଛି, ଭାଙ୍ଗି ଯାଇଛି ତାର ରିଙ୍ଗ ଦୁଇଟା। ତାଙ୍କୁ ଯାହାକୁ କହିଲେ କିଏ ବୁଝୁନାହାନ୍ତି। ଆଉ ତାପରେ ସେଇଟାର ଆମେ ଖାଉଛୁ। ଆଉ
କୌଣସି ବିକଳ୍ପ ନଥିବାରୁ କୂଅରୁ ବାହାରୁଥିବା ଗୋଳିଆ ପାଣିକୁ ବ୍ୟବହାର କରୁଛନ୍ତି ଲୋକେ। ଫଳରେ ବିଭିନ୍ନ ରୋଗର ଶିକାର ହେଉଛନ୍ତି ଗ୍ରାମବାସୀ। ଏନେଇ ବାରମ୍ବାର ଗୁହାରି କଲେ ବି ପ୍ରଶାସନିକ ଅଧିକାରୀମାନେ କିଛି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ସେପଟେ ନିର୍ବାଚନ ଆଚରଣ ବିଧି କାରଣରୁ କ୍ୟାମେରା ସାମ୍ନାରେ କିଛି କହିନଥିବା ବେଳେ ତୁରନ୍ତ ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ହରିଚନ୍ଦନପୁର ବିଡିଓ।
ଦୁଇଟା ନଳକୂଅ ଜାଗା ଅଛି, ସେ ଦୁଇଟା ସାରା ଆଜ୍ଞା ଭାଙ୍ଗି ଯାଇଛି। ତାପରେ ଆଜ୍ଞା କୂଅ ଗୋଟେ ଅଛି, କୂଅ ଦୁଇଟା, ଗୋଟେ କୂଅକୁ ବହୁତ ସରପଞ୍ଚ, ବିଡ଼ିଓ, MLA ସବୁ ଆଜ୍ଞା ଦେଖିକି ଗଲେ। ସେ କୂଅଟାକୁ ଆଜ୍ଞା କେହି ମାନେ ଦଖସ କଲେନି ଆଜ୍ଞା। ତାପରେ ଆମେ 300 ପରିବାର ଅଛୁ। 300 ପରିବାର ଭିତରେ ସେଠି ପାଣି ଖାଉଛୁ, ସେଠି ଟାଣୁଛୁ, ସେଠି ଆଜ୍ଞା ପୋକ ଫୋକ ଯେତିକି ବାହାରୁଛି ପାଣି ଛାଙ୍କିକି ବି ଖାଇପାରୁଛୁ।
ତେବେ ବାସ୍ତବରେ ଗ୍ରାମବାସୀ କେବେ ପାନୀୟ ଜଳ ସଙ୍କଟରୁ ମୁକ୍ତି ପାଉଛନ୍ତି ନା ପ୍ରତିଶ୍ରୁତି ପୁଣି ପ୍ରତାରଣାରେ ପରିଣତ ହେଉଛି, ତାହା ଦେଖିବାକୁ ବାକି ରହିଲା। ଘଟଗାଁରୁ ଛବିନ୍ଦ୍ର ଜେନାଙ୍କ ରିପୋର୍ଟ, MBC news.
ବ୍ରହ୍ମପୁରର ଜରଡ଼ା ଥାନା ଅନ୍ତର୍ଗତ ଖଇରା ଗାଁରେ ଘଟିଥିବା ହତ୍ୟାକାଣ୍ଡ ଘଟଣାରେ 2 ଜଣଙ୍କୁ ଗିରଫ କରିଛି ପୋଲିସ। ଅନ୍ୟ 2 ଅଭିଯୁକ୍ତ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଦୀର୍ଘଦିନ ଧରି ଲାଗିଥିବା ବିବାଦର ସମାଧାନ ପାଇଁ ଗତ 14 ତାରିଖରେ ଗାଁରେ ବୈଠକ ବସିଥିଲା। ବୈଠକରେ କୌଣସି ସମାଧାନ ହୋଇପାରିନଥିବା ବେଳେ ଗୋଟିଏ ଗୋଷ୍ଠୀର ଆକ୍ରମଣରେ ଅନ୍ୟ ଏକ ଗୋଷ୍ଠୀର ଜଣେ ଯୁବକ ରାଜା ପ୍ରଧାନର ମୃତ୍ୟୁ ହୋଇଥିଲା। ଉଭୟ ଗୋଷ୍ଠୀର 6ରୁ 7 ଜଣ ଆହତ ହୋଇ ପାତ୍ରପୁର ମେଡିକାଲରେ ଭର୍ତ୍ତି ହୋଇଥିଲେ। ଘଟଣାରେ ସମସ୍ତ ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ।
ପାତ୍ରପୁରରେ ଯେଉଁ ହତ୍ୟାକାଣ୍ଡ ହେଇଥିଲା, ଯେଉଁ ସଂଘବଦ୍ଧ ହତ୍ୟାକାଣ୍ଡ ହେଇଥିଲା, ସେଠି ଏତଲା ଆଧାରରେ 2 ଜଣଙ୍କୁ ଗିରଫ କରାହେଇଛି ଏବଂ ଆଉ 2 ଜଣ ମଧ୍ୟ ସେମାନେ ଟ୍ରିଟମେଣ୍ଟ ହେଉଛନ୍ତି, ଯେଉଁ ହତ୍ୟାକାଣ୍ଡରେ ସେମାନେ ସଂଶ୍ଳିଷ୍ଟ ଥିଲେ। ସେ କେସ୍ର ଆମେ ସମୁଦାୟ ସମସ୍ତ ମୁଦ୍ରା ଆଇଡେଣ୍ଟିଫାଏ ହେଇଯାଇଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯାହାର ବି ସାକ୍ଷୀ ପ୍ରମାଣ ଆଧାରରେ ଯାହାର ବି ସେଠି ସଂଶ୍ଳିଷ୍ଟତା ଆସିବ, ଆମେ ତାକୁ ଗିରଫ କରିବୁ।
ଜମିକୁ ଜଳ ଯୋଗାଣ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ କିଛି କ୍ଷେତ୍ରରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳୁଛି। ରାସ୍ତା ନିର୍ମାଣକୁ ନେଇ ଅନୁଗୁଳ ବ୍ଲକର ଖଲାରୀ ଓ ନୂଆଗାଁ ମଧ୍ୟରେ ଥିବା କେନାଲକୁ ବନ୍ଦ କରିଦେଇଛି ରାଜପଥ ବିଭାଗ। ଫଳରେ ପ୍ରାୟ 200 ଏକରରୁ ଅଧିକ ଜମିକୁ ଜଳସେଚନ ହେବାରେ ବାଧା ସୃଷ୍ଟି ହୋଇଛି। ଆଗକୁ ଚାଷ ପାଇଁ ଚାଷୀ ପ୍ରସ୍ତୁତ ହେଉଥିବା ବେଳେ କେନାଲ ପାଣି ନ ଆସିଲେ କେମିତି ଯେ ଚାଷ କରିବ ତାକୁ ନେଇ ଚିନ୍ତାରେ।
ଜମିକୁ ଜଳ ଯୋଗାଣ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ କିଛି କ୍ଷେତ୍ରରେ ଏହାର ବ୍ୟତିକ୍ରମ ଦେଖାଦେଇଛି। ରାସ୍ତା ନିର୍ମାଣକୁ ନେଇ ଅନୁଗୁଳ ବ୍ଲକର ଖଲାରୀ ଓ ନୂଆଗାଁ ମଧ୍ୟରେ ଥିବା କେନାଲକୁ ବନ୍ଦ କରିଦେଇଛି ରାଜପଥ ବିଭାଗ। ଫଳରେ ପ୍ରାୟ 200 ଏକରରୁ ଅଧିକ ଜମିକୁ ଜଳସେଚନ ହେବାରେ ବାଧା ସୃଷ୍ଟି ହୋଇଛି। ଆଗକୁ ଚାଷ ପାଇଁ ଚାଷୀ ପ୍ରସ୍ତୁତ ହେଉଥିବା ବେଳେ କେନାଲ ପାଣି ନ ଆସିଲେ କେମିତି ଯେ ଚାଷ କରିବ ତାକୁ ନେଇ ଚିନ୍ତାରେ।
ଏଇ କେନାଲ ଉପରେ ଆମେ 500 ଚାଷୀ ନିର୍ଭର କରୁଛୁ ଏବଂ ଶହ ଶହ ଏକର ଜମି ଚାଷ କାମ ହୋଇପାରୁଛି। ଏ କେନାଲ ରାସ୍ତା ଅବରୋଧ ଦ୍ୱାରା, ବାଇପାସ୍ ଅବରୋଧ ଦ୍ୱାରା ଆଉ ପାଣି ଯାଇପାରିବନି। କେନାଲ ଆରପଟକୁ ଯେଉଁ ଶହ ଶହ ଏକର ଜମି ଅଛି, ସେଥିରେ ଜଳସେଚିତ ହୋଇପାରିବ ନାହିଁ। ଏ ଜଳସେଚନ ଦ୍ୱାରା ଆମର ସବୁ ଖୁସିରେ ରହୁଥିଲୁ, ଭଲ ଚାଷ, ଧାନ ଚାଷ ହୋଇପାରୁଥିଲା। ବର୍ତ୍ତମାନ ଆମେ ରାସ୍ତାକୁ ଅବରୋଧ କରୁନୁ, ରାସ୍ତା ତାର କାମ କରୁ, କିନ୍ତୁ ଆମ ପାଇଁ ଠିକ୍ରେ ଜଳସେଚନ ସୁବିଧା କରିଦିଆଯାଉ।
କେନାଲଟା ବନ୍ଦ ହେଇଯାଉଛି। ଯେଉଁ ରାସ୍ତା ହେଲା, ସେ ରାସ୍ତା ବନ୍ଦ କରିଦେଇଛି, ମାଟି ପକେଇ ଦେଇଛନ୍ତି, ତାକୁ କହିଲେ ଉଠଉନାହାନ୍ତି କିଛି ନାହିଁ। ଆଉ ଚାଷ ଜମିରାକ ଆମର ପାଣି ମାଡ଼ି ପାରିବନି, ସେଟା କେମିତି କରିବା, ସେଟା ସୁବିଧା କର। ଆଉ
ଜମିକୁ ଜଳ ଯୋଗାଣ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଆଉ ବିଭିନ୍ନ ଯୋଜନା ମଧ୍ୟ କରୁଛନ୍ତି, କିନ୍ତୁ କିଛି ସ୍ଥାନରେ ଏହି ସବୁ ଯୋଜନା ଫେଲ୍ ମାରିଛି। ଏଠାରେ କେନାଲକୁ ବନ୍ଦ କରିଦେଇଛି ଜାତୀୟ ରାଜପଥ ବିଭାଗ। ମଙ୍ଗୁଳୁରୁ ସମ୍ବଲପୁରକୁ ସଂଯୋଗ କରୁଥିବା 55 ନମ୍ବର ଜାତୀୟ ରାଜପଥ ଦୋହରୀକରଣରେ ଅନୁଗୁଳ ଦେଇ ଯାଉଥିବା ବାଇପାସ୍ ରାସ୍ତା ନିର୍ମାଣ ବେଳେ ଅବ୍ୟବସ୍ଥା ହୋଇଥିଲା, ଯାହାଫଳରେ ଖଲାରୀ ଓ ନୂଆଗାଁ ମଧ୍ୟରେ ଥିବା କେନାଲକୁ ବନ୍ଦ କରିଦେଇଛି ରାଜପଥ ବିଭାଗ। ଖଲାରୀ ଓ ନୂଆଗାଁ ମୌଜାର 200ରୁ ଅଧିକ ଏକର ଚାଷ ଜମିକୁ ଜଳ ଯୋଗାଣ ମଧ୍ୟ ବନ୍ଦ ରହିଛି, ଯାହାକୁ ନେଇ ଚାଷୀମାନେ ନିଜର ଅସନ୍ତୋଷ ଜାହିର କରିଛନ୍ତି।
ନୂଆଗାଁ ମାଇନର କେନାଲରେ ଯେଉଁ ପାଣି ଆସୁଥିଲା, ସେ ପାଣିକୁ NH ବାଲା ମାଟି ପକାଇ କେନାଲ ଉପରେ ବନ୍ଦ କରିଦେଇଛି। କିନ୍ତୁ ବର୍ଷା ଦିନ ଆସିଲା, ସେ କେନାଲଟା ଯଦି ସୁବିଧା ନ କରିବ, ପାଣି ଚାଷ ଜମିକୁ ଯାଇପାରିବ ନାହିଁ। ଚାଷ ଜମିକୁ ପାଣି ନ ଗଲେ ଆଜ୍ଞା ଚାଷ ବି ହେଇପାରିବନି, ଲୋକ ହଇରାଣ ହେବେ।
ଆମ ଏ କେନାଲରେ 4-5 ହଜାର ଚାଷୀ ଉପକୃତ ହେଉଥିଲେ। ଆମର ରୋଡ଼ ହେବା ଯୋଗୁଁ ରୋଡ଼ଟା ଦେଇକିନା କେନାଲଟା ପୋତି ଦେଇଛନ୍ତି। ଆମେ କମ୍ପ୍ଲେନ୍ କଲେ ବି ସେମାନେ ଶୁଣୁନାହାନ୍ତି। ଆପଣ ଯାହା ଏଇଟା ଉଚିତ ବିଚାର କରିବା କରିବେ। ଆଉ
ଘରୋଇ ଠିକା ସଂସ୍ଥା ଏହି ରାଜପଥ ଦୋହରୀକରଣ ଓ ବାଇପାସ୍ ନିର୍ମାଣ କାମ ନେଇଛି, ହେଲେ କାହାରିକୁ କିଛି ନ ଜଣାଇ ନିଜ ଇଚ୍ଛାରେ ସବୁଦିନ ପାଇଁ କେନାଲକୁ ବନ୍ଦ କରିଦେଇଛି। ଚାଷୀଙ୍କ ଅଭିଯୋଗ କି ସେମାନେ ରାସ୍ତା ନିର୍ମାଣକୁ ବିରୋଧ କରୁନାହାନ୍ତି, କିନ୍ତୁ ସରକାର ତାଙ୍କ ଜମିକୁ ଟିକେ ପାଣି ଦେବାରେ ବ୍ୟବସ୍ଥା କରନ୍ତୁ। ଏନେଇ ଆମେ ଡେରଜାଙ୍ଗ ଜଳସେଚନ ପ୍ରକଳ୍ପ ଉପନିର୍ବାହୀ ଯନ୍ତ୍ରୀଙ୍କ ସହ ଯୋଗାଯୋଗ କରିଥିଲୁ। ଘଟଣାକୁ ସେ ଗୁରୁତର ସହ ନେଇଛନ୍ତି।
ଏନ୍ଏଚ୍ର ଯେଉଁ ବାଇପାସ୍ ଯାଉଛି, ସେମାନେ ଆମ ପାଖରୁ ପରମିସନ୍ ନେଇଛନ୍ତି ସନ୍ତ୍ରୀ ସିଷ୍ଟମରେ, ଅଲଗା ସିଷ୍ଟମରେ ପରମିସନ୍ ନେଇଛନ୍ତି କରିବା ପାଇଁ, କିନ୍ତୁ ନୂଆଗାଁ ସିଷ୍ଟମରେ ସେମାନେ ପରମିସନ୍ ନେଇନାହାନ୍ତି। ଆମ ଡିପାର୍ଟମେଣ୍ଟକୁ ଆସିଛି ତା ଉପରେ ଇନଫର୍ମେସନ୍, ଆମେ ଆଜି ତା ଉପରେ ଷ୍ଟେପ୍ ନେଉଛୁ ତାକୁ ଡିମୋଲିଶ କରିବା ପାଇଁ।
ଏବେ ଦେଖିବାର ବାକି ରହିଲା ଏ ସମସ୍ୟାର ସମାଧାନ କେବେ ହେବ। ଅନୁଗୁଳ ଶୁଭରଞ୍ଜନ ନାଥ, MBC news.